ପଙ୍କରୁ ବାହାରୁଛି ସୁନା। ବିଶ୍ୱାସ ହେଉନଥିଲେ ବି କଥାଟି ପୂରାପୂରି ସତ। ସାରା ଦୁନିଆର ଲୋକ ବିବାହ, ବ୍ରତ ହେଉ କି ଯେକୌଣସି ପାର୍ଟି ଫଙ୍କସନ୍, ସମସ୍ତେ ଭଲ ପାଆନ୍ତି ସୁନା ପିନ୍ଧିବାକୁ। ସୁନାର ଦାମ ହୀରା ଓ ପ୍ଲାଟିନମ୍ ଠାରୁ ରେଟ୍ କମ୍ ହୋଇଥିଲେ ମଧ୍ୟ ସମସ୍ତଙ୍କୁ ସୁନା ପସନ୍ଦ। ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତେ ସୁନା ଅଳଙ୍କାର ପିନ୍ଧିବାର ସୌକିନ ହୋଇଥାନ୍ତି। ଏଭଳି ସ୍ଥିତିରେ ଯଦି ସହଜରେ ତଥା ମାଗଣାରେ ସୁନା ମିଳିଯାଏ, ତେବେ ଆଉ କ'ଣ ଦରକାର? ଥାଇଲାଣ୍ଡର ଏକ ଏଭଳି ନଦୀ ରହିଛି, ଯାହା ଭିତରୁ ବାହାରୁଛି ମୂଲ୍ୟବାନ ସୁନା। ଏହି ନଦୀର ଏକ ଅଂଶରେ ଥିବା କାଦୁଅରୁ ଏହି ଅମୂଲ୍ୟ ଜିନିଷ ବାହାରୁଛି। ନଦୀର କାଦୁଅରୁ ସୁନା ବାହାରୁଥିବାରୁ ସ୍ଥାନୀୟ ଲୋକେ ଏହାକୁ ଛାଣି ଘରକୁ ସୁନା ବୋହି ନେଇଯାଆନ୍ତି। ଲୋକମାନେ ଏଠାକୁ ସକାଳୁ ଆସି ବ୍ୟାଗରେ ସୁନା ଭରି ନେଇଯାଆନ୍ତି। ଏଠାକାର ଲୋକଙ୍କର କାମ ହିଁ ଏଇଆ। ଦୀର୍ଘ ଦିନ ହେଲାଣି ବାହାରୁଛି ସୁନା। ଥାଇଲାଣ୍ଡର ଏହି ନଦୀକୁ ଗୋଲ୍ଡ ମାଉଣ୍ଟେନ୍ ବୋଲି କୁହାଯାଏ। ଏହି ନଦୀ ସାଉଥ୍ ଥାଇଲାଣ୍ଡରେ ପ୍ରବାହିତ ହେଉଛି। ଏହା ଥାଇଲାଣ୍ଡରୁ ମାଲେସିଆ ଆଡ଼କୁ ବହୁଛି। ଏହି ନଦୀରେ ଦୀର୍ଘ ଦିନ ଧରି ସୁନା ମିଳୁଛି। ନଦୀର ଏକ ଅଂଶରେ କାଦୁଅ ବା ପଙ୍କ ଜମା ହୋଇ ରହୁଛି। ଏହି ପଙ୍କରେ ହିଁ ସୁନା ଜମା ହେଉଛି। ଏହି ପଙ୍କରୁ ସୁନା ବାହାର କରିବାକୁ ଲୋକଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। ଏଠାକାର ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ, ଏହି କାଦୁଅରୁ ଯେତିକି ସୁନା ମିଳେ, ସେଥିରେ ଜଣେ ବ୍ୟକ୍ତି ମାତ୍ର ଗୋଟିଏ ଦିନ ହିଁ ଚଳିପାରିବ। କେବଳ ଥାଇଲାଣ୍ଡରେ ନୁହେଁ, ଭାରତରେ ବି ରହିଛି ସୁନାର ନଦୀ। ଭାରତରେ ଏଭଳି ନଦୀ ରହିଛି ଯେଉଁଥିରୁ ସୁନା ବାହାରିଥାଏ। ଏହି ନଦୀ ଝାଡ଼ଖଣ୍ଡରେ ପ୍ରବାହିତ ହେଉଛି। ଏହି ନଦୀର ନାଁ ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଓଡ଼ିଶାର କିଛି ଜିଲ୍ଲାରେ ପ୍ରବାହିତ ହେଉଛି। ଏହି ନଦୀ ମୁଖ୍ୟତଃ ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇ ବହୁଛି। ଏହି ନଦୀ ତଳେ ସୁନାର କ୍ଷୁଦ୍ର କଣିକା ମିଳେ। ତେବେ କିଛି ଲୋକଙ୍କ କହିବା ଅନୁସାରେ ଏହି ସୁବର୍ଣ୍ଣରେଖା ନଦୀରେ ନୁହେଁ, ବରଂ ସୁନା ଏହାର ଶାଖା ନଦୀ କରକରି ନଦୀରେ ସୁନା ଆସି ରହୁଛି। ସେହି ନଦୀରୁ ଜଳରୁ ସୁନା ଭାସି ଆସି ସୁବର୍ଣ୍ଣରେଖାରେ ମିଶୁଛି। Bureau report, Reporters Today.